ବିମାନ ଚାଳକଙ୍କ ଉପରେ ଥାଏ ଗୁରୁ ଦାୟିତ୍ୱ। ଯାତ୍ରୀମାନଙ୍କୁ ସୁରକ୍ଷିତର ସହିତ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ଥାଏ ତାଙ୍କର ମୁଖ୍ୟ ଲକ୍ଷ୍ୟ। ଏଥିରେ ଯେମିତି କୌଣସି ତ୍ରୁଟି ନ ହେଉ, ସେଥିପାଇଁ ଚେଷ୍ଟା କରନ୍ତି ପାଇଲଟ। କିନ୍ତୁ ନିକଟରେ ଏମିତି ଏକ ଘଟଣା ଘଟିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଯାତ୍ରୀମାନଙ୍କୁ ନେଇଯାଉଥିବା ବେଳେ ମଝି ଆକାଶରେ ବିମାନ ଚାଳକଙ୍କୁ ନିଦ ଆସିଗଲା, ଯେଉଁଥିପାଇଁ ବିମାନ ସହ 10 ମିନିଟ୍ ପର୍ଯ୍ୟନ୍ତ ଯୋଗାଯୋଗ ବିଚ୍ଛିନ୍ନ କରିଥିଲେ ଚାଳକ। ଏନେଇ ସମସ୍ତ ସୁଯୁଦ୍ଧ ବିମାନ ପ୍ରସ୍ତୁତ କରିଦିଆଯାଇଥିଲା। ଘଟଣାଟି ହେଉଛି ଇଟାଲୀର। ବିମାନୀ ଚାଳକ ଜଣକ ଇଟାଲୀର ଷ୍ଟେଟ୍ ଏୟାରଲାଇନ୍ସ ପାଇଁ କାମ କରନ୍ତି। ଇଟାଲୀ ଖବରକାଗଜ ରିପବ୍ଲିକା ମୁତାବକ, ବିମାନ ଆଇଟିଏ ଏୟାରୱେଜ୍ AZ 609 ଯାତ୍ରୀବାହୀ ବିମାନର ଦୁଇ ଜଣ ଚାଳକ ଏପ୍ରିଲ 30 ତାରିଖରେ ନ୍ୟୁୟର୍କରୁ ରୋମ୍ ଯିବା ବାଟରେ ଏୟାରବସ୍ 330କୁ ଚଳାଉଥିବା ବେଳେ ମଝି ଆକାଶରେ ଶୋଇପଡ଼ିଥିଲେ। ବିମାନର ସହ ପାଇଲଟ ସ୍ଥିରୀକୃତ ପ୍ରକ୍ରିୟା ଅନୁସାରେ ବିଶ୍ରାମ ନେଉଥିଲେ। ସେ ସମୟରେ ବିମାନର ପୂରା ଦାୟିତ୍ୱ ପାଇଲଟଙ୍କ ଉପରେ ଥିଲା। ବିମାନଟି ସେତେବେଳେ ଅଟୋ ପାଇଲଟରେ ଥିଲା। ମାତ୍ର ବିମାନ ଚାଳକ ଶୋଇପଡ଼ିଥିବାରୁ ବିମାନ ସହ 10 ମିନିଟ୍ ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନଥିଲା। ବିମାନଟି ଫ୍ରାନ୍ସରେ ପ୍ରବେଶ କରିବା ପରେ ଶେଷ ସୂଚନା ଦେଇଥିଲା। ଏହାପରେ ସେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ନିଜ ଲୋକେସନ ଦେବା ବନ୍ଦ କରିଦେଇଥିଲା। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ଲଗାତାର ଯୋଗାଯୋଗ କରିବାକୁ ଚେଷ୍ଟା କରିବା ପରେ ଶେଷରେ ବିମାନ ଚାଳକ ଜବାବ ଦେଇଥିଲେ। ଆଇଟିଏ ଏୟାରୱେଜ୍ ଏହି ଘଟଣାର ତଦନ୍ତ କରି ପାଇଲଟକୁ ଦୋଷୀ ସାବ୍ୟସ୍ତ କରି ଚାକିରିରୁ କାଢ଼ି ଦେଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଅଭୟ।